ପୁରୀରେ ଆଜି ପ୍ରବଳ କୁହୁଡ଼ି, 10 ମିଟର ଦୂରରେ ବି କିଛି ବି ଦେଖାଯାଉନି। ଏମିତି କୁହୁଡ଼ି ଯେ ଅତି ନିକଟରୁ ଶ୍ରୀମନ୍ଦିର ବି ଦେଖାଯାଉନି। ଏପରିକି ଭକ୍ତ ଓ ଶ୍ରଦ୍ଧାଳୁମାନେ ଆଜି ନୀଳଚକ୍ରକୁ ଦେଖି ନ ପାରି ଦୁଃଖ ଅନୁଭବ କରିଥିଲେ। ନୂଆବର୍ଷରେ ଦିନକୁ ଦିନ ବଢ଼ି ଚାଲିଛି ଭକ୍ତଙ୍କ ସଂଖ୍ୟା। କୁହୁଡ଼ି ଯୋଗୁଁ ସକାଳୁ ଲୋକଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି।
ଚଳିତ ବର୍ଷର ଆଜି ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି ଘନ କୁହୁଡ଼ି ଏବଂ କୁହୁଡ଼ିର ପ୍ରଭାବରେ ଆପଣ ଦେଖିପାରୁଥିବେ ଆମେ ପୁରୀର ବଡ଼ଦାଣ୍ଡରେ ମନ୍ଦିର ପାଖରେ ଅଛୁ, କିନ୍ତୁ ଏଇଠାରୁ ଆପଣ ଦେଖିପାରୁଥିବେ ନା ମନ୍ଦିର ଦୃଶ୍ୟମାନ ହେଉଛି ନା ନୀଳଚକ୍ର ଦୃଶ୍ୟମାନ ହେଉଛି। ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ ପୁରା ଘନ କୁହୁଡ଼ିର ବଳୟରେ ରହିଛି ଶ୍ରୀକ୍ଷେତ୍ର ଏବଂ ଧଳା ଚାଦର ତଳେ ଆଚ୍ଛାଦିତ ହୋଇଛି ଏବଂ ଯାହାଫଳରେ ଆପଣ ଦେଖୁଥିବେ ଭକ୍ତମାନେ ମଧ୍ୟ ମନ୍ଦିର ଦର୍ଶନ ନ କରିପାରି ନୀଳଚକ୍ର ଦର୍ଶନ କରିପାରି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ତା ସହିତ ମହାପ୍ରଭୁଙ୍କର ପତିତପାବନ ଦର୍ଶନ ହେଉନାହାନ୍ତି ଏବଂ ଯାହାକୁ ନେଇ କୁହୁଡ଼ି ଗୋଟେ ପ୍ରକାର ସମସ୍ୟା ସୃଷ୍ଟି କରିଛି। ଏବଂ ଅନ୍ୟପଟେ ଦେଖିବେ ସେଇଟା ଅନ୍ୟପଟେ ଦେଖିପାରୁଥିବେ ଆମ ସହିତ କିଛି ଅଛନ୍ତି। ଆଜ୍ଞା, ଆଜି ଆପଣ କିଭଳି କୁହୁଡ଼ି ଦେଖୁଛନ୍ତି ସକାଳୁ ସକାଳୁ?
ଜୟ ଜଗନ୍ନାଥ। ଆଜି ସକାଳୁ ପ୍ରବଳ କୁହୁଡ଼ି, କାହିଁକିନା ଆମେ ଯେତେବେଳେ ପ୍ରଥମେ ସକାଳୁ ଆମେ ଆସିବୁ ବଡ଼ଦାଣ୍ଡକୁ, ପତିତପାବନକୁ ଟିକେ ଦର୍ଶନ କରିବୁ, ମାଉସୀ ମାଆଙ୍କୁ ଟିକେ ଦର୍ଶନ କରିବୁ, ତାପରେ ଶରଧାବାଲି ଆମର ବଡ଼ଦାଣ୍ଡର ପାଦରେ ଟିକେ ଧୂଳି ଦେବୁ। ଯେହେତୁ ଆଜି ଏମିତି ପାଖରେ ଆସିଲୁ ଯେ ଗଳିରୁ ଆମେ ଜାଣିପାରିଲୁ ଯେ ବାଟ କୁଆଡ଼େ କ'ଣ, ସବୁ ପ୍ରବଳ ଗହଳି, ଗାଡ଼ି ମଟର ପୁରା କିଛି ଲାଇଟ୍ ଖାଲି ଦେଖୁଛି, ଲାଇଟ୍ ବି ଦେଖାଯାଉନି। ହଁ, ପ୍ରବଳ କୁହୁଡ଼ି ଆଜି ହେଇଛି।
ଆଚ୍ଛା, ବହୁତ କୁହୁଡ଼ି ହେଇଛି। ଆପଣ ଆଜ୍ଞା କୋଉଠୁ ଆସିଛନ୍ତି?
यूपी।
यूपी से आए हैं।
जी।
आज कितना कोहरा है आज पुरी में?
बहुत ज़्यादा है।
अच्छा,
इससे कम यूपी में है, काशी से है।
अच्छा।
काशी से लगा हुआ एक गांव जिला है मिर्जापुर, वहीं से है। माँ विंध्यवासिनी जी का देवी स्थान है, शक्तिपीठ जी।
अच्छा। आप गए मंदिर दर्शन किए?
जी, दर्शन किए।
तो वहाँ पर मंदिर भी नहीं देखा होगा क्योंकि कोहरा बहुत ज्यादा है वहाँ पर।
नहीं, हम कल शाम को ही गए थे 10 बजे, मंदिर देखे हैं।
आज सुबह नहीं गए?
नहीं, आज सुबह नहीं गए हैं।
अच्छा, ठंड कैसा लग रहा है यहाँ पर? ठंड
बहुत हल्का है।
हल्का।
हाँ, हल्का।
कोहरा बहुत ज्यादा है।
जी, कोहरा ज़्यादा है।
ଆପଣ ଦେଖିପାରୁଥିଲେ କି କୁହୁଡ଼ି ବହୁତ ଅଛି ଏବଂ ତା ସହିତ ଆଉ କିଛି ନେବା। ଆଜ୍ଞା, ଆଜି କେତେ ମାତ୍ରାରେ କୁହୁଡ଼ି ଦେଖୁଛନ୍ତି ପୁରୀରେ?
ତ ବହୁତ କୁହୁଡ଼ି ହେଇଛି।
ଆଚ୍ଛା।
ପୁରା ଭୋରୁ ଦେଖାଯାଉନଥିଲା କିଛି, ଆଉ ଏଇখাନେ କୁହୁଡ଼ିରେ ଲାଗି ରହିଛି। ଆଉ ଏ ବୋଧେ ନାଇଁ, କୁହୁଡ଼ି ନଥିଲା।
ଗତ ବର୍ଷ ଏତେ କୁହୁଡ଼ି ନଥିଲା?
ଏଇ ବର୍ଷଟା ଜୋର କୁହୁଡ଼ି ହେଇଯାଇଛି, କାଲିଠାରୁ ପଡ଼ିଛି ଜୋର କୁହୁଡ଼ି।
କୁହୁଡ଼ିରେ ଗାଡ଼ି ମଟର ଲାଗି ଭାରି କଷ୍ଟ ଯାଇ
ଗାଡ଼ି ମଟର ଯାଇପାରୁନି, କିଛି ଦେଖାଯାଉନି। ବର୍ତ୍ତମାନ 3:30 ରାତିରୁ କୁହୁଡ଼ି ଆରମ୍ଭ ହେଲାଣି, ବର୍ତ୍ତମାନ ଏତେବେଳ ହେଲାଣି ଛାଡ଼ୁନି, 9ଟା ବାଜିଲାଣି ଏପର୍ଯ୍ୟନ୍ତ।
ଆହୁରି ବଢ଼ି ବଢ଼ି
ଆହୁରି ବଢ଼ି ବଢ଼ି ଯାଉଛି। ୟା ପୂର୍ବରୁ କିଛି ଦେଖାଯାଉନଥିଲା, ବର୍ତ୍ତମାନ ଟିକେ ଟିକେ ଦେଖାଯାଉଛି। ଆଉ
ଆପଣ ଦେଖୁଥିବେ କୁହୁଡ଼ି ସହିତ ଆପଣ ଦେଖୁଥିବେ କିଛି ଲୋକମାନେ ମଧ୍ୟ ଅଛି, ତାଙ୍କର ନେବା। ଆଜ୍ଞା, ଆଜି କେତେ ମାତ୍ରାରେ କୁହୁଡ଼ି ଦେଖୁଛନ୍ତି ପୁରୀରେ?
ଆଜି ସବୁଠୁ ବର୍ଷର ବଡ଼ କୁହୁଡ଼ି।
ଆଚ୍ଛା।
ମୁହଁକୁ ମୁହଁ, ମୁହଁକୁ ମୁହଁ ଦେଖାଯାଉନି।
ଆଚ୍ଛା।
ତାପରେ ଇଏ ବଡ଼ କୁହୁଡ଼ି ସୂଚିତ କରୁଛି ଆଗକୁ କ'ଣ ପାଗ ଖରାପ ହେଇପାରେ କି ଭଲ ହେଇପାରେ ଜଣାପଡ଼ୁନି।
हाँ, आज कैसा कोहरा मचा हुआ है, आप देख सके कि जाने आने के लिए भी तकलीफ हो रही है।
हाँ, तकलीफ तो हो रहे हैं।
अच्छा।
ভালো কষ্ট হচ্ছে যেতে আসতে, দেখা যাচ্ছে না রাস্তাঘাট, কিছু দেখা যাচ্ছে না। এই চা বসে বসে খাচ্ছে সব। হ্যাঁ, সব কিছু ভালো, এখন ভালোই লাগছে সব কিছু আমাদের।
मंदिर गए थे? मंदिर?
হ্যাঁ, মন্দির কাল রাত্রে গেছিলাম, আজকে এলাম। হ্যাঁ, এখন তো সব কিছু হবে না, এখন তো পুরো ভিড় রয়েছে, এখন আর ঢুকতে পাওয়া যাবে না মন্দিরে। সব কিছু ভালো লাগছে সব পুরী মন্দির। জয় জগন্নাথ।
ପର୍ଯ୍ୟଟକମାନେ ମଧ୍ୟ ସମସ୍ୟା ଭୋଗ କରୁଛନ୍ତି, ସେମାନେ ମଧ୍ୟ ମନ୍ଦିର ଯାଇପାରୁନାହାନ୍ତି କାରଣ କୁହୁଡ଼ି ହେଇଛି ଏବଂ ଅନେକ ମଧ୍ୟ ଦେଖିପାରୁଥିବେ କି କୁହୁଡ଼ିର ପ୍ରଭାବ ଆପଣ ଦେଖିବାକୁ ମିଳୁଥିବେ। जी, आप लोग कहाँ से आए, आज कितना कोहरा है यहाँ, क्या तकलीफ हो रही है?
सर, राजस्थान से आए हुए हैं हम लोग, राजस्थान से आए हुए हैं। इतना कोहरा तो हमारे यहाँ भी नहीं होता है जितना आज यहाँ पे देखा है मैंने। हमारे वहाँ पे थोड़ा दिखता तो है कुछ, यहाँ तो कुछ भी दिखाई नहीं दे रहा था, बहुत ज़्यादा कोहरा हो रखा था यहाँ पे।
कितने रात से कोहरा ज़्यादा बढ़ती?
सर, मैं सुबह देखा है, मैंने सुबह 6 बजे आया था, तब मैं देख रहा हूँ यहाँ कोहरा, बहुत घना कोहरा छाया हुआ था इधर।
अच्छा, तो मंदिर भी जाने के लिए भी?
मंदिर की बहुत तकलीफ है, देख के चलना पड़ रहा है, कहीं गाड़ी वाड़ी का धक्का हो जाएगा, कोई पीट देगा पीछे से आके। यहाँ पे हॉर्न भी नहीं मार रहे हैं लोग पीछे से।